ସୁଭଦ୍ରାଙ୍କୁ ରାକ୍ଷୀ ଉପହାର, ମିଳିଲା ତୃତୀୟ କିସ୍ତି ଟଙ୍କା।
ତାଳି ଟିକେ ବଡ ହବା ଦରକାର ଆଜ୍ଞା।
କୋରାପୁଟ ଜୟପୁରରେ ମହିଳାଙ୍କୁ ରାକ୍ଷୀ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଏକକାଳୀନ 1 କୋଟି ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି 5000 ଟଙ୍କା। କୋଟିଆରେ ଆଦୌ ସୁଭଦ୍ରା ସହାୟତା ପାଇନଥିବା ହିତାଧିକାରୀଙ୍କୁ ଏକକାଳୀନ ମିଳିଛି ତିନୋଟି କିସ୍ତିର ଟଙ୍କା। ମୁଖ୍ୟମନ୍ତ୍ରୀ କହିଛନ୍ତି, ମାମାନଙ୍କ ସ୍ୱପ୍ନ ପୂରଣର ନୂଆ ମାଧ୍ୟମ ସାଜିଛି ସୁଭଦ୍ରା। ମହିଳା ସଶକ୍ତିକରଣକୁ ସ୍ଲୋଗାନରେ ସୀମିତ ନ ରଖି ମାମାନଙ୍କୁ ସ୍ୱାବଲମ୍ବୀ କରୁଛି ସୁଭଦ୍ରା, ଯାହାର ସବୁଠୁ ବଡ଼ ପ୍ରମାଣ 17 ଲକ୍ଷ ଲକ୍ଷପତି ଦିଦି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମହିଳାଙ୍କୁ ସଶକ୍ତ ଓ ଆତ୍ମନିର୍ଭର କରିଛି ସୁଭଦ୍ରା।
ଇଏ ରେକର୍ଡ, ଗୋଟିଏ ସୁଇଚ୍ ଦବାଇଲେ 1 କୋଟି ମା ଭଉଣୀମାନଙ୍କ ପାଖକୁ ତାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଆମେ 5000 କରି ଟଙ୍କା ଇଏ ତୃତୀୟ କିସ୍ତି ଆଜି ଆପଣମାନଙ୍କର ପାଖକୁ ଆଜି ପହଞ୍ଚାଇ ପାରିଲୁ।
ଯେଉଁ ମହିଳା ଦିନେ ଅତି ସ୍ୱାଭିମାନରେ ନିଜ ଘରେ ଟିକେ ହାତ ଖର୍ଚ୍ଚ ମାଗିବାକୁ କୁଣ୍ଠାବୋଧ କରୁଥିଲା, ସୁଭଦ୍ରା ଯୋଜନାରେ ଆଜି ନିଜେ ଘର ଚଳେଇବା ପାଇଁ ଯୋଜନା କରୁଛି।
ସୁଭଦ୍ରାର ତୃତୀୟ କିସ୍ତି ସହାୟତା ରାଶି ପ୍ରଦାନ ଭିତରେ ତେଜିଛି ରାଜନୀତି। ବିରୋଧୀ ବିଜେଡି କହିଛି, ମହିଳାଙ୍କୁ ଠକିଛି ବିଜେପି ସରକାର। ଦିନକୁ 27 ଟଙ୍କାରେ କି ବ୍ୟବସାୟ ହେବ? ଠିକଣା ସମୟରେ ଜବାବ ଦେବେ ମହିଳା। ବିଜେଡି ସହ ସ୍ୱର ମିଳାଇ ସରକାରଙ୍କୁ ଘେରିଛି କଂଗ୍ରେସ। ଅନ୍ୟପଟେ ଜବାବ ରଖି ବିଜେପି କହିଛି, ଅଧୈର୍ଯ୍ୟ ହୁଅନ୍ତୁନି ବିରୋଧୀ, 5 ବର୍ଷ ଅପେକ୍ଷା କରନ୍ତୁ। ସୁଭଦ୍ରା ସହାୟତା ମହିଳାଙ୍କ ମନରେ ଆତ୍ମବିଶ୍ୱାସ ବଢ଼ାଇଛି।
27 ଟଙ୍କାରେ ମାଟିଏ କ'ଣ କରିବ? 27 ଟଙ୍କାରେ କୌଣସି ଜିନିଷ ହେଇପାରିବ ନାହିଁ, ଗୋଟିଏ କ୍ଷୀର ପ୍ୟାକେଟଟେ ମଧ୍ୟ ହେଇପାରିବ ନାହିଁ। ତ 27 ଟଙ୍କାରେ କ'ଣ ଭାବୁଛନ୍ତି ସରକାର ଯେ ତାଙ୍କୁ ଗୋଟେ ଏଣ୍ଟରପ୍ରିନିୟର କରିବେ?
27 ଟଙ୍କାରେ କିଛି ମିଳିବ ନାହିଁ। ଡାଲି ଚାଉଳ କିଣିକିରି ତରକାରୀ କରି ଖାଇପାରିବ ନାହିଁ। 27 ଟଙ୍କାରେ ମେଡ଼ିସିନଟେ ମିଳିବ ନାହିଁ। ବାକି କଥା ଛାଡ଼ି ଦିଅନ୍ତୁ, 27 ଟଙ୍କାରେ ବଞ୍ଚିବ କେମିତି?
ସୁଭଦ୍ରା ଗୋଟେ ଆତ୍ମବିଶ୍ୱାସ ତିଆରି କରୁଛି ଯେ ମଧ୍ୟ ଗୋଟେ ଲୋକ 5000 ଟଙ୍କା ନେଇକି ସେ ଗୋଟେ ଚା ଦୋକାନ କରିପାରିବ, କଦଳୀ ଦୋକାନ କରିପାରିବ, ପରିବା ଦୋକାନ କରିପାରିବ ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ଆତ୍ମବିଶ୍ୱାସ ତିଆରି କରିପାରିବ।
ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ ସହ ପ୍ରଥମ ଦୁଇଟି କିସ୍ତିରେ ଟଙ୍କା ପାଇନଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସୁଭଦ୍ରା ହିତାଧିକାରୀ। ବ୍ୟୁରୋ ଇନପୁଟ ସହ କୋରାପୁଟରୁ ସୌମ୍ୟରଞ୍ଜନ ଓ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।